କରିଛି କମିଶନରେଟ ପୋଲିସ ଏବଂ ଜବତ କରିଛି ବହୁ ମାରଣାସ୍ତ୍ର। କଥା ହେଉଛି, ଦୁଇ ଭାଇ ୫ ବର୍ଷ ହେଲା ଜେଲରେ ଅଛନ୍ତି, କିନ୍ତୁ ଏବେ ତାଙ୍କ ଘରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳୁଛି। ସେମାନେ ଜେଲ ଭିତରେ ରହି କଣ ଗ୍ୟାଙ୍ଗ ପରିଚାଳନା କରୁଛନ୍ତି ନା ବାହାରେ ସେମାନେ ଯୋଉ ଗ୍ୟାଙ୍ଗ ପ୍ରଥମେ ଗଠନ କରିଥିଲେ ତାହା ଏବେ ବି ସକ୍ରିୟ ଅଛି? ତମାମ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଦେଖିବା, ସିଡିଏ ୬ ନମ୍ବର ଘରୁ ମିଳିଛି ପ୍ରାୟ ୫୦୦ରୁ ଅଧିକ ଗୁଳି, ତା ସହିତ ୭ରୁ ଅଧିକ ବନ୍ଧୁକ। ଚଢାଉ ସମୟରେ ଏତେ ପରିମାଣରେ ଗୁଳି ତାଙ୍କ ଘରକୁ କେମିତି ଆସିଲା, କିଏ ଆଣିଲା ଏବଂ ଗ୍ୟାଙ୍ଗରେ ଆହୁରି କେତେ ଜଣ ସକ୍ରିୟ ଅଛନ୍ତି, ସମସ୍ତଙ୍କ ପାଖରେ କଣ ପହଞ୍ଚି ପାରିନି କମିଶନରେଟ ପୋଲିସ? ଏ ନେଇକି ଅନେକ କଥା ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ୫ ବର୍ଷ ହେଲାଣି ଜେଲରେ ଅଛନ୍ତି, ତାହେଲେ କଣ ଜେଲ କର୍ତ୍ତୃପକ୍ଷଙ୍କ ଅବହେଳା ସାମ୍ନାକୁ ଆସୁଛି କିମ୍ବା ଜେଲ କର୍ମଚାରୀଙ୍କ ଅବହେଳା ସାମ୍ନାକୁ ଆସୁଛି, ନା ସେମାନେ ଜେଲ ଭିତରେ ରହି ତାହେଲେ ଯାଇକି ଚଳେଇଛନ୍ତି ଗ୍ୟାଙ୍ଗ? ଏବେ ଜେଲ ବାହାରେ ସେମାନେ କାହା ସହଯୋଗରେ ଏତେ ଗୁଡ଼ିଏ ଗୁଳି ଏବଂ ବନ୍ଧୁକ ସବୁ ଘରକୁ ଆଣିଲେ ନିଜ ଘରକୁ? କମିଶନରେଟ ପୋଲିସ ଯେତେବେଳେ ସେମାନଙ୍କୁ ୨୦୧୫ ମସିହାରେ ଆରମ୍ଭ କରିଥିଲା ଗିରଫଦାରୀ, ପୁରା ଆକ୍ଟିଭ ହେଇଯାଇଥିଲା ଏବଂ ଖୋଳତାଡ଼ ଜୋରସୋର ଆରମ୍ଭ କରିଦେଇଥିଲା। ତାପରେ କଣ ଶିଥିଳ ପଡ଼ିଯାଇଥିଲା? ୫ ବର୍ଷ ବିତିଗଲାଣି, ତାର ଗ୍ୟାଙ୍ଗ ଏତେ ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଜଣାପଡୁନଥିଲା। ୫ ବର୍ଷ ପରେ ପୁଣି ହଠାତ୍ କିନା ସୂଚନା ମିଳିବା ପରେ ଆଜି ଚଢାଉ କରାଯାଇଛି। ଏନେଇକି ମଧ୍ୟ ପ୍ରେସମିଟ୍ କରିବେ କଟକ ଡିସିପି। ଅପେକ୍ଷା ଯେ ପ୍ରେସମିଟ୍ରେ କଣ କଣ ତଥ୍ୟ ଆଉ ସାମ୍ନାକୁ ଆସୁଛି। ତେବେ ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଡି-ବ୍ରଦର୍ସ ମାନେ ଧଳ ସାମନ୍ତ ବ୍ରଦର୍ସ, ଯେଉଁମାନେ ଏକ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, ଦାଦାବଟି ଆଦାୟ କରୁଥିଲେ ଏବଂ ମାରଣାସ୍ତ୍ର ମଧ୍ୟ ସପ୍ଲାଏ କରୁଥିଲେ। ଏବେ ଯେଉଁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ତାଙ୍କ ଘରୁ ମିଳିଛି, ସେମାନଙ୍କୁ ସହଯୋଗ କିଏ କରିଛି? ସେମାନେ ତ ଅଛନ୍ତି ଜେଲ ହାଜତରେ। କଣ ଜେଲ ହାଜତରେ ବି ସେମାନେ ଗ୍ୟାଙ୍ଗ ଚଳାଉଛନ୍ତି? ଯଦି ଚଳାଉଛନ୍ତି, ସେଠାରେ ଜେଲ କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି, ନହେଲେ ଦୁଇ ଏତେ ବଡ଼ ଅପରାଧୀଙ୍କ ଉପରେ କେମିତି ନଜର ରଖାଯାଉନି, ଯାହାଦ୍ୱାରା କି ସେମାନେ ଜେଲ ଭିତରୁ ଗ୍ୟାଙ୍ଗ ତାଙ୍କର ଚଳାଉଛନ୍ତି? ଏସବୁ କଥା ତ ପରେ ଜଣାପଡ଼ିବ। ଏବେ ଯେତେବେଳେ ପ୍ରେସମିଟ୍ କରାଯିବ ତାପରେ ଜଣାପଡ଼ିବ କି ଯେ କେତେ ପରିମାଣରେ ଆହୁରି କଣ ଜବତ କରାଯାଇଛି। ହଠାତ୍ କିନା କମିଶନରେଟ ପୋଲିସ ଏଣ୍ଟ୍ରି କରିଥିଲେ କଟକର ସିଡିଏ ସ୍ଥିତ ଧଳ ସାମନ୍ତଙ୍କ ଘର ଉପରେ। ଅଧିକ ସୂଚନା ପାଇଁ ଆମେ ଯିବା ଆମ ପ୍ରତିନିଧି ଜଗନ୍ନାଥଙ୍କ ପାଖକୁ। ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, ପ୍ରଶ୍ନ ଉଠୁଛି ଯେ ଜେଲରେ ସଜା କାଟୁଛନ୍ତି ଦୁଇ ଭାଇ, କିନ୍ତୁ ଘରୁ ମିଳୁଛି ଅସ୍ତ୍ରଶସ୍ତ୍ର। ସେମାନେ କଣ ଜେଲ ଭିତରେ ରହିକି ଗ୍ୟାଙ୍ଗ ଚଳାଉଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଧଳ ସାମନ୍ତ ବ୍ରଦର୍ସଙ୍କ ଘରେ ଯେତେବେଳେ ପୋଲିସ ରେଡ୍ କରିଥିଲା ଏବଂ ଯେତେବେଳେ ଅନେକ ପ୍ରକାର ଯଦି କହିବା ମାରଣାସ୍ତ୍ର ଠାବ ରହିଥିବା ବା ସେଇଠାରେ ଲୁକାୟିତ ଅବସ୍ଥା ରଖାଯାଇଥିଲା ପୋଲିସ ସୁରାଗ ପାଇଥିଲା। ସେଇ ସମୟ ଯେତେବେଳେ ପୋଲିସ ଯାଇକି ରେଡ୍ କରିଥିଲା ଆଉ ସେତେବେଳେ ପୋଲିସକୁ ଯେତେବେଳେ ସବୁ ଖୋଲତାଡ଼ କଲା ପରେ ଯେତିକି ଜିନିଷ ମିଳିଲା ତାହାକୁ ପୋଲିସ ନିଶ୍ଚିତ ତାଜୁବ ହୋଇଥିଲା। ଏବଂ ପାଖାପାଖି ଦେଖନ୍ତୁ, ଏବେ ଆପାତତଃ ସୂଚନା ଆସି ପହଞ୍ଚି ସାରିଲାନି ଯେ ପାଖାପାଖି 16ଟି ବନ୍ଧୁକ ଜବତ ହେଇଛି, 22ଟି ମାଗାଜିନ୍ ଜବତ ହେଇଛି ଏବଂ ପାଖାପାଖି 800ରୁ ଉର୍ଦ୍ଧ୍ୱ ଗୁଳି ଜବତ ହେଇଛି। ଗତକାଲି ଦେଖନ୍ତୁ ରାତି ସୁଦ୍ଧା 500 ଗୁଳି ମିଳିଥିଲା, ମାତ୍ର ରାତିରେ ଆହୁରି 300 ପ୍ରକାର 300ଟି ଗୁଳି ମିଳିଛି। ଏବଂ ଏଇ ସମସ୍ତ ଯୋଉ ଗୁଳି ଗୁଡ଼ିକ ମିଳିଛି ମଧ୍ୟ ଯଦି କହିବା ବିଭିନ୍ନ ଭେରାଇଟିର ଗୁଳି ମିଳିଛି, ତ 7ରୁ 8 ପ୍ରକାର ଭେରାଇଟିର ଗୁଳି ରହିଛି। ତ ନିଶ୍ଚିତ କୋଉଠି ନା କୋଉଠି ଦେଖନ୍ତୁ ଧଳ ସାମନ୍ତର ଘର ଭିତରେ ଯଦି କହିବା କୋଉଠି ନା କୋଉଠି ଲୁଚାଇ ଯଦି କହିବା ଅନେକ ପରିମାଣର ବନ୍ଧୁକ ଏବଂ ଗୁଳି ଗୁଡ଼ିକ ଜବତ କରି ରଖିଥିଲା। ଏବଂ ଏସବୁକୁ ପୋଲିସ ଯେତେବେଳେ ଏବେ ଖୋଲତାଡ଼ କରୁଛି ଏବଂ ଅନେକ କିଛି ଯଦି କହିବା ଧୀରେ ଧୀରେ ଖୁଲାସା ହଉଛି, ସେଥିପାଇଁ ପୋଲିସ ମଧ୍ୟ ଅନେକ କିଛି ଛାନଭିନ କରୁଛି। ଏବଂ ଏଇ ଯୋଉ ବନ୍ଧୁକ ଗୁଳି କୋଉଠୁ ଆସିଲା, କିପରି ତାଙ୍କ ଘର ଭିତରୁ ପ୍ରବେଶ କରିଲା ଏବଂ କିଏ ଏସବୁକୁ ଲୁକାୟିତ ଅବସ୍ଥା ରଖିଲା, ତାହାକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ଏବଂ ଗତ ପୋଲିସ ରେଡ୍ କରିଥିଲା, ସେଇ ସମୟ ଦେଖନ୍ତୁ ଘର ଇଣ୍ଟେରିୟର ଡିଜାଇନ ହଉ ବା ସୋକେସ୍ ହଉ, ଏସବୁ ସ୍ଥାନରେ ଲୁଚେଇକି ରଖାଯାଇଥିଲା, ଯାହା ସାଧାରଣତଃ ଗୋଟେ ଲୋକଟି ଗଲେ ବି ଯଦି କହିବା ସେମାନେ ପାଇପାରିବେ ନାହିଁ, ସାଧାରଣତଃ ଜାଣିପାରିବେ ନାହିଁ ଯେ ଏଇଠି ବନ୍ଧୁକଟିଏ ରଖାଯାଇଛି କି ଗୁଳିଟିଏ ରଖାଯାଇଛି। ମାତ୍ର କୋଉଠି ନା କୋଉଠି ଦେଖନ୍ତୁ ପୋଲିସ ଯେତେବେଳେ ରେଡ୍ କରୁଛି ଅନେକ ସଫଳତା ମଧ୍ୟ ମିଳିଛି। ଏବଂ ଏହାପରେ ଏବେ ଅଧିକ ତଦନ୍ତ ମଧ୍ୟ ଜାରି ରଖାଯାଉଛି ଏଇ ବ୍ୟକ୍ତି ବିଶେଷ ମାନଙ୍କ ସହିତ କାହା ସହିତ ଲିଙ୍କ ରହିଛି, କାହା ଦ୍ୱାରା ଏଇ ବନ୍ଧୁକ ଗୁଳି ଗୁଡ଼ିକ ଆସୁଥିଲା। ଏବଂ ଏଇଥି ସହିତ ଏଇ ସମ୍ପୃକ୍ତ ଘଟଣା ଯଦି କୁହାଯାଏ 4ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଥିବା ଯାହା ପୋଲିସ ପୂର୍ବରୁ ସୂଚନା ଦେଇଛନ୍ତି।
ଜଗନ୍ନାଥ, ଧଳ ସାମନ୍ତଙ୍କ ଓକିଲ ଯିଏ ଅଛନ୍ତି ସିଏ ପ୍ରଶ୍ନ କରିଛନ୍ତି କି ଯେ ଏସବୁ ଜାଣି ଶୁଣି କରାଯାଉଛି। ଯଦି ଜାଣି ଶୁଣି କରାଯାଉଛି, ତାହେଲେ କିଏ କରୁଛି ଜାଣି ଶୁଣି? ଜଗନ୍ନାଥ, ଶୁଣି ପାରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କମିଶନରେଟ ପୋଲିସ ଏବେ ଛାନଭିନ ଆରମ୍ଭ କରିସାରିଛି ଏବଂ ଯଦି କହିବା ଲିଙ୍କ ଯଦି କୁହାଯାଏ ଚୌଦ୍ୱାର ଅଞ୍ଚଳ, ଯଦି କହିବା କିଛି ଲୋକ ଯେତେବେଳେ ଠାବ କରିଥିଲା କମିଶନରେଟ ପୋଲିସ, ସେଇ ସମୟରେ ଯଦି କୁହାଯାଏ ଧଳ ସାମନ୍ତ ବ୍ରଦର୍ସଙ୍କ ଘରୁ ଯଦି କହିବା ବନ୍ଧୁକ ଗୁଳି ପାଇଥିବାର ସେମାନେ ସୁରାକ ଦେଇଥିଲେ। ତ ସେଇ ଆଧାର ଯଦି କହିବା ଚୌଦ୍ୱାର ଥାନା ପୋଲିସ ଯେତେବେଳେ ଡିସିପିକୁ ଅବଗତ କରିଥିଲେ, ଡିସିପି ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ କରିଥିଲେ ଏବଂ ତାପରେ ରେଡ୍ କରିଥିଲେ। ଏବଂ ଏବେ ଯାହା ଆପାତତଃ ସୂଚନା ଆସି ପହଞ୍ଚି, 4ରୁ ଅଧିକ ଲୋକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଯାହା ଆଉ କିଛି ସମୟ ପରେ ସିପି ଏକ ପ୍ରେସମିଟ୍ କରିବାକୁ ଯାଉଛନ୍ତି, ତାପରେ ସ୍ପଷ୍ଟ ସୂଚନା ଦେବେ ଏବଂ ତା ସମ୍ପୂର୍ଣ୍ଣ ଘଟଣା ଉପରେ ପର୍ଦ୍ଦା ଉଠେଇବେ, ପ୍ରକୃତ ପକ୍ଷେ ଏଇ ବନ୍ଧୁକ ଗୁଳିର କାରବାର କୋଉଠି ରହିଥିଲା। ଦେଖନ୍ତୁ, 2016 ମସିହା ଯେତେବେଳେ ଧଳ ସାମନ୍ତକୁ ଗିରଫ କରିଥିଲା କମିଶନର ପୋଲିସ, ସେଇ ସମୟରେ କୋଟି କୋଟି ଟଙ୍କା ମିଳିଥିଲା ତାଙ୍କ ଘରୁ। ସେତେବେଳେ ବି ଯଦି କହିବା ଗୋଟେ ସଫିଷ୍ଟିକେଟେଡ ଗନ୍ ହଉ ବା ସଫିଷ୍ଟିକେଟେଡ ଯଦି କହିବା ଅନ୍ୟାନ୍ୟ ସବୁ ସାମଗ୍ରୀ ଗୁଡ଼ିକ ଜବତ କରାଯାଇଥିଲା ଏବଂ ବନ୍ଧୁକ ଗୁଳିର ପରିମାଣ ମଧ୍ୟ ସେତେବେଳେ ଅଧିକ ଥିଲା। ମାତ୍ର ତାପରେ ବି ଯଦି କହିବା 5 ବର୍ଷ ପରେ ପୁଣି ଥରେ ରେଡ୍ କରାଯାଉଛି, ପୁଣି ସେଇ ପରିମାଣର ବନ୍ଧୁକ ଗୁଳି ଜବତ ହଉଛି। ତ କୋଉଠି ନା କୋଉଠି ଦେଖନ୍ତୁ, ଧଳ ସାମନ୍ତ ଘରେ ଏବେ ବି ଅନେକ କିଛି ରହସ୍ୟ ଲୁଚି ରହିଛି। ଏବଂ କହିବାକୁ ଗଲେ
ଏନେଇକି ଧଳ ସାମନ୍ତଙ୍କ ପରିବାର ଲୋକେ ମୁହଁ ଖୋଲିଛନ୍ତି କି? କିଏ ତାଙ୍କ ଘର ଭିତରକୁ ନେଇକି ଆସିଲା? ଯଦି ବାହାର ଲୋକ ଆଣିଛନ୍ତି ତ ସେମାନେ କେମିତି ଜାଣିପାରିଲେନି?
ନିଶ୍ଚୟ ଦେଖନ୍ତୁ, ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଗତକାଲିକୁ କହିବା ଆଜି ବି ଯଦି କହିବା ବାରମ୍ବାର ଚେଷ୍ଟା କରିଛୁ ତାଙ୍କ ଘର ପରିବାର ଲୋକଙ୍କର ବା ଯୋଉ କେୟାର ଟେକରଙ୍କ କଥା କୁହାଯାଉ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ମାତ୍ର କୌଣସି ମଧ୍ୟ ପ୍ରତିକ୍ରିୟାଟି ମିଳିପାରି ନାହିଁ। ମାତ୍ର ଯାହା ଏବେ ପୋଲିସର ଯାହା ଭର୍ସନ ଦେଇଛି, ଯଦି କହିବା କୋଉଠି ନା କୋଉଠି ପୋଲିସ ତାଙ୍କର ଯଦି କହିବା ଲୋକମାନଙ୍କ ଡିଲ୍ ରହୁଛି, ଜେଲ ଚାରିକାନ୍ଥ ଭିତରେ ଧଳ ସାମନ୍ତ ବ୍ରଦର୍ସ ରହିଥିଲେ ବି ବାହାରେ ତାଙ୍କର ଯଦି କହିବା ଅପରାଧିକ ସାମ୍ରାଜ୍ୟ ଚଲାଉଛନ୍ତି, ଯାହାଫଳରେ ଗୁଳି ବାରୁଦ ଭଳି ବା ଗୁଳି ବନ୍ଧୁକ ଭଳି ଯୋଉ ଜିନିଷ ଗୁଡ଼ିକ, ମାରଣାସ୍ତ୍ର ଜିନିଷ ଗୁଡ଼ିକ ମଧ୍ୟ ତାଙ୍କ କାରବାର ମଧ୍ୟ ରେଗୁଲାର ଚାଲୁଛି। ତ କୋଉଠି ନା କୋଉଠି ପୋଲିସ ଏହାକୁ ତ ବ୍ରେକ୍ ଲଗେଇବାରେ ଏକ ପ୍ରକାର ସଫଳ ହଉଛି, ମାତ୍ର ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି। ଏବଂ ପ୍ରକୃତ ପକ୍ଷେ ଚେନ୍ କେତେ ଦୂର ଯାଏ ଲମ୍ବିଛି, ଚେର କେତେ ଦୂର ଯାଏ ଲମ୍ବିଛି, ସେ ସବୁକୁ ଠାବ କରିବା ମଧ୍ୟ ଏବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଯଦି ଗ୍ୟାଙ୍ଗ ସକ୍ରିୟ ରହିଥାଏ ତାପରେ ସବୁ ଜିନିଷକୁ ଠାବ କରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଅପେକ୍ଷା ପ୍ରେସମିଟ୍କୁ, କ'ଣ କ'ଣ ପ୍ରେସମିଟ୍ର ତଥ୍ୟ ରଖୁଛନ୍ତି କଟକ ଡିସିପି। ଏବଂ ଯଦି ଧଳ ସାମନ୍ତଙ୍କ ଓକିଲର କହିବା କଥା ସତ ହୋଇଥାଏ କି ଯେ ସେମାନେ କିଛି ଜାଣିନାହାନ୍ତି, ଏସବୁ ବାହାର ଲୋକ କରିଛନ୍ତି, ତାହେଲେ କିଏ କରିଲା? ଆଉ କେଉଁ ଗ୍ୟାଙ୍ଗ ସହିତ ଦୁଶ୍ମନୀ ଅଛି କି ଧଳ ସାମନ୍ତଙ୍କର? ଅନେକ ତଥ୍ୟ ସାମ୍ନାକୁ ଆସିବା ବାକି ଅଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।